ନାଁ କ'ଣ?
ମୁଁ ଭବିଷ୍ୟ କୁମାର ମହାନ୍ତି, ରାଉରକେଲା କନଷ୍ଟ୍ରକ୍ସନ୍ କଲୋନୀରୁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ ସରିସାରିଲାଣି?
ସକାଳୁ ମୁଁ ଆସିଥିଲି ଦର୍ଶନ କରିବା ପାଇଁ। ଆଉ ଏତେ ଲୋକ ଗହଳିରେ ମଧ୍ୟ, ଏତେ ଭକ୍ତଙ୍କ ଭିଡ଼ରେ ମଧ୍ୟ, ମୁଁ ମୋ ପଛରେ ଆହୁରି ଅଛନ୍ତି ଲୋକ, ଆହୁରି ଭକ୍ତ ଅଛନ୍ତି, ମାନେ ହଜାର ହଜାର ଭକ୍ତ। କିନ୍ତୁ କେମିତି ଆସି ଆମେ ପରିବାର ସହ, ଆମେ ଦୁଇ ଜଣ ପରିବାର ଆସିଛୁ, ମୋ ସାଙ୍ଗ ଆଉ ମୁଁ, ଆମେ କେମିତି ଆସି ଠାକୁର ପାଖରେ ପହଞ୍ଚିଲୁ ଆଉ କେମିତି ଠାକୁରଙ୍କୁ ଦର୍ଶନ କଲୁ, ଅଭଡ଼ା ଖାଇ ବାହାରିଲୁ, ସେ କଥା ଆମେ ଜାଣିପାରିଲୁ।
ଏତେ ବଡ଼ ଦର୍ଶନ କଲେ, ମହାପ୍ରସାଦ ଖାଇଲେ, ଏ ଘଟଣା କେମିତି ଘଟିଗଲା ତାର ବର୍ଣ୍ଣନା କରିବା ଆପଣଙ୍କ ପାଖରେ ସକ୍ଷମ ନୁହନ୍ତି। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ଏହା କେମିତି ଘଟିଲା ବୋଲି।
ଆସିବାର ଦେଖନ୍ତୁ, ଆମେ ବାହାରିଥିଲୁ ଆସିବା ପାଇଁ, କିନ୍ତୁ ଗାଡ଼ି ଟିକେଟ୍ ମିଳୁନି, ଦ୍ୱିତୀୟତଃ ଘର ବି ମିଳୁନି ରହିବା ପାଇଁ। ଏ ଟାଇମ୍ରେ ତ ବହୁତ ଭିଡ଼। ହଁ, ଯାଇ ହଉ, ଆମର ଜଣେ ସମ୍ପର୍କୀୟ ଭାଇ ଜଣେ ଏଇଠି ଅଛନ୍ତି, ସେ ନଥିଲେ, ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। କାଲି ଆସି ପରଦିନ ପହଞ୍ଚିଲେ, କହିଲେ ଭାଇ ମୁଁ ଆସିଗଲିଣି, ତୁମେ ଆସ। ହଁ, ଯାଇ ହଉ, ପ୍ରଭୁଙ୍କ ଦୟାରୁ ଟିକେଟ୍ ମିଳିଗଲା। ହଁ, ଆଉ ଆମେ ଆସିକି ଆଜି ସକାଳେ ପହଞ୍ଚିଲୁ। ଆସିକି ସକାଳେ ପହଞ୍ଚି ଜୋତା ଷ୍ଟାଣ୍ଡ ପାଖରେ ଯେତେବେଳେ ମୁଁ ପହଞ୍ଚେ, ଏତେ ଲୋକ ଭିଡ଼, ମୁଁ କହିଲି ଆମର 5ଟା ବାଜିଛି, ଆମେ ଠାକୁର ଦର୍ଶନ କରିପାରିବାନି। କିନ୍ତୁ ସେତିକିବେଳେ ସେ ଏଇ ସାଇଡ଼୍ରେ ସେ ପୁଲିସ ଭାଇମାନେ ଟିକେ ଖୋଲିଦେଲେ, ଆମେ ପଶିଗଲୁ। ଆଉ ଆମ ପଛରେ ଲକ୍ଷ ଲକ୍ଷ ଭକ୍ତ, କିନ୍ତୁ ଆମେ ଆସି ଠାକୁରଙ୍କ ପାଖରେ। ସେ ସବୁ ଠାକୁରଙ୍କ କରୁଣା, ପ୍ରଭୁ ଜଗନ୍ନାଥଙ୍କ କରୁଣା, ନହେଲେ ଆଉ କିଛି ନୁହଁ ଆଦେହରେ।
ଠାକୁରଙ୍କ କରୁଣାକୁ ଅନୁଭବ ତ କରିପାରିଲେ, ଠାକୁରଙ୍କୁ ବିଶ୍ୱାସ କେତେ କରନ୍ତି?
ବିଶ୍ୱାସ ଭକ୍ତି ମୋର ଠାକୁରଙ୍କୁ, ମାନେ ଅଗାଢ଼ ବିଶ୍ୱାସ ଭକ୍ତି ମୋର ଠାକୁରଙ୍କୁ। ପ୍ରଭୁ ଯେତେବେଳେ ଧର ମୁଁ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚି, ଅଣୁସ୍ତମ୍ଭ ପାଖରେ କୁଣ୍ଢେଇକି ଠାକୁରଙ୍କୁ ଯେତେବେଳେ ଦେଖିଲି, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଚାହିଁଛ। ଭଲା ହାତ ଯୋଡ଼େ ପାଇଛ ସାନ୍ତେ, ଭଲା ହାତ ଯୋଡ଼େ ପାଇଛ, ପାପି ହଉ ବା ତପି କୋଳେଇ ନେବାକୁ ଡାକୁଛ, ପ୍ରଭୁ କୋଳେଇ ନେବାକୁ ଡାକୁଛ।
ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ସମସ୍ତ କ୍ଷେତ୍ରକୁ ଆସିଲେ ଗୋଟେ ନିଆରା ଅନୁଭବ କରିଥାନ୍ତି, ସ୍ୱର୍ଗୀୟ ଆନନ୍ଦ, ଆପଣ ସେମିତି ଅନୁଭବ?
ପୁରା ସ୍ୱର୍ଗ, ଇଏ ସ୍ୱର୍ଗ ଯେମିତି ଆମର ମର୍ତ୍ତମଣ୍ଡଳ ବି ନୀଳାଚଳ ଧାମ ସ୍ୱର୍ଗ। ଆମେ ଯେତେବେଳେ ବଡ଼ଦାଣ୍ଡରେ ପାଦ ଦେଲୁ, ଆମେ ଜାଣିଲୁ ଆମେ ସ୍ୱର୍ଗକୁ ଆସିଗଲୁ, ପ୍ରଭୁଙ୍କ ଧାମକୁ ଆସିଲୁ ମାନେ ସ୍ୱର୍ଗକୁ। ଆମ ସବୁ ପାପ ଗଲା, ପାପର ପେଡ଼ି ଥୋଇ ଆମେ ପୁଣ୍ୟର ପେଡ଼ି ନେଇକରି ଯିବୁ। ଆଉ ଇଏ ହେଉଛି ପାପ ଛଡ଼ା ଜାଗା। ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତଙ୍କର ପାପ ଧୋଇ ଯାଉଛି। ପ୍ରଭୁଙ୍କ ଦର୍ଶନ ସେମାନେ କରୁଛନ୍ତି, ତାଙ୍କ ପାପ ସବୁ ଧୋଇ ଯାଉଛି।
ଆପଣଙ୍କର ଗୋଟେ ଅନୁଭୂତି କହିପାରିବେ ଯେ କି ଜଗନ୍ନାଥ ସେ କାର୍ଯ୍ୟକୁ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି, ଜଗନ୍ନାଥ କରିଛନ୍ତି?
ଥରେ ଆମର ଏଇ ଯେଉଁ ଜୁନ୍ ମାସେ ଯେଉଁ ରଥଯାତ୍ରା ହେଲା, ଗୁଣ୍ଡି ଯାତ୍ରାକୁ ଆମେ ରଥଯାତ୍ରା ଆସିପାରିଲୁନି, ଗୁଣ୍ଡି ଯାତ୍ରାକୁ ଆସିବା ବୋଲି ବାହାରିଲୁ। ବାହାରିଲା ଭିତରେ ମୋ ପାଖରେ ପଇସା ନଥାଏ, କିନ୍ତୁ ଆକ୍ଚୁଆଲି ମୋ ପାଖରେ ପଇସା, ଆମେ ଦିନ ମଜୁରିଆ ଲୋକ କେଉଁଠି କେତେ ପଇସା ଆଣିବୁ? ପଇସା ଯେତେବେଳେ ନଥାଏ, ଯେତେବେଳେ ମୁଁ ତ କହିଲି ମୋ ସ୍ତ୍ରୀ କ'ଣ କରିବା, ଟିକେ ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦେଖନ୍ତିନି, ଯେତେବେଳେ ତ ଯାଉଛେ ରତ୍ନ ସିଂହାସନ ଦେଖୁଛେ, ଟିକେ ଆଡ଼ପ ମଣ୍ଡପରେ ଦେଖନ୍ତିନି। ସିଏ ମୋତେ କ'ଣ କଲେ, ମାସେ ପୂର୍ବରୁ ମୋ ହାତରେ ପଇସା ଦେଲେ, କହିଲେ ତୁମେ ନେଇଯାଅ, ଏ ପଇସା ଟିକେଟ୍ କାଟିବ। ମୁଁ କହିଲି ପଇସା ତ ଆମ ପାଖରେ ନାହିଁ, ଆଉ ପଇସା ତୁମେ ଆଣିଲ କେଉଁଠୁ? ହଁ, ନା ନାଇଁ ଦେଖ, ମୁଁ ତୁମେ କହିଥିଲ ଆଡ଼ପ ମଣ୍ଡପ ଠାକୁର ଦର୍ଶନ କରିବା ପାଇଁ, ମୁଁ ପଇସା ରଖିଛି, ତୁମେ ଟିକେଟ୍ କାଟ, ଆମେ ଠାକୁର ନିଶ୍ଚୟ ଦର୍ଶନ କରିବା। ହଁ, ମୁଁ ଆସି ଟିକେଟ୍ କାଟିଲି। ଟିକେଟ୍ କାଟିଲା ଭିତରେ ସେଇ ଘର ଅବସ୍ଥା। ସେଇଠୁ ସେ ଭାଇ କହିଲେ, ଭାଇ ଏମିତିଆ କଥା, ଆମେ ତ ଭାରି ଅସୁବିଧାରେ ଅଛୁ, ଆଉ ଦୂରେ ଆମେ ଟିକେ ଆମକୁ 8 4 ଦିନ ପାଇଁ ଘର ଟିକେ ବ୍ୟବସ୍ଥା କର, ଆମେ ଯେଉଁ ଠାକୁର ଦର୍ଶନ କରିବୁ। ଆସିଲୁ, କେମିତି ଆସିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ଅଭଡ଼ା ଖାଇଲୁ ଆଡ଼ପ ମଣ୍ଡପରେ, ଠାକୁର ରଥ ଟାଣିଲୁ, ହଁ, ଏଠି ସୁନାବେଶ ଦେଖିଲୁ, ଅଧରପଣା ଦେଖିଲୁ, ସବୁ ଠାକୁରଙ୍କର ନୀଳାଦ୍ରି ବିଜେ ଦେଖିଲୁ, ସବୁ ଦେଖିକି ଠାକୁରଙ୍କର ମହା ଆନନ୍ଦରେ ଘରକୁ ଗଲୁ।
ଇଏ ହେଉଛି ଆପଣଙ୍କର ସୁନ୍ଦର ଅନୁଭୂତି ନିଶ୍ଚିତ ଭାବେ।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛୁ, ବହୁତ ଦିନ ତଳ କଥା, ବସିଛୁ କେଉଁଠି ଯେ ଆମର କଳ୍ପବୃକ୍ଷ ମୂଳରେ ଅଭଡ଼ା ଖାଇ ଆସି ବସିଛୁ। ମନେ ମନେ ଭାବୁଛୁ, ଦୁଇ ଜଣ କଥା ହେଉଛୁ ଯେ ଟିକେ ଆଜି ଠାକୁରଙ୍କର ବାନାବନ୍ଧ ଟିକେ ଦେଖନ୍ତିନି, କେବେ ବାନାବନ୍ଧ ତ ଆମେ ଦେଖିନେ, ଟିକେ ଦେଖନ୍ତିନି। ସେଇ ସମୟରେ କ'ଣ ହେଇଛି, ଜଣେ ସେ କ'ଣ ଭାଇ ଗୋଟେ ବଡ଼ ବାନା ସେଇ ନେଇକି ଆସୁଛନ୍ତି। ଆରେ ଆମେ ପାଟିରୁ କଥା ସରିନି, ସେ ବାନାଟା ନେଇକି ଆସୁଛନ୍ତି। ସେଇଠୁ ଆମେ କହିଲେ ଚାଲ ବାନା ବନ୍ଧା ଦେଖିବା। ଦେଖିକିରି ସୂର୍ଯ୍ୟ ମନ୍ଦିର ଅନେକ ବାନା ବନ୍ଧା ଦେଖିଲୁ। ସେଇଥିରୁ ଅନୁମାନ କଥା ହେଲେ ସ୍ୱାମୀ ସ୍ତ୍ରୀ ଜଣ, ପ୍ରଭୁଙ୍କର ଅପାର କରୁଣା ଆମ ପ୍ରତି ଅଛି। ଦେଖ, ପାଟିରୁ କଥା ସରିନି, ପ୍ରଭୁ ଆମକୁ ଦେଖାଇ ଦେଉଛନ୍ତି ଯେ ଦେଖ ଦେଖ ବାନା ବନ୍ଧା ଦେଖ।
ସେମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ଥିଲେ ମହାପ୍ରଭୁ ସବୁ କାର୍ଯ୍ୟ ଆପଣଙ୍କର କରିଥାନ୍ତି ଏବଂ ମହାପ୍ରଭୁ କଥା ଶୁଣନ୍ତି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।